ବାଲେଶ୍ୱରରେ ନିଖିଳ ଓଡ଼ିଶା ମାଝୀ ପରଗଣା ମହଲ ପକ୍ଷରୁ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ। ସାନ୍ତାଳ ସମ୍ପ୍ରଦାୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଓ ସାନ୍ତାଳୀ ବୋର୍ଡ ପ୍ରତିଷ୍ଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ନିଖିଳ ଓଡ଼ିଶା ମାଝୀ ପରଗଣା ମହଲ ପକ୍ଷରୁ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଏବଂ ସାନ୍ତାଳୀ ଭାଷା ଓ ସଂସ୍କୃତି ସୁରକ୍ଷା ବଜାୟ ରଖିବା ପାଇଁ ସାନ୍ତାଳୀ ବୋର୍ଡ ପ୍ରତିଷ୍ଠା ଦାବିରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ବିଗ୍ରହ ରଖିବା ଆମର ଦାବି। ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି। ଆରେ ଭୂମିହୀନ ଆଦିବାସୀ ମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବା ଆମର ଦାବି। ଆମର ଦାବି ମାନି ନିଅ। ସାନ୍ତାଳୀକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି।
ଏହି ପରିପ୍ରେକ୍ଷୀରେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଓଡ଼ିଶା ମାଝୀ ପରଗଣା ମହଲର କର୍ମକର୍ତ୍ତାମାନେ ଆଦିବାସୀ ସମାଜ ପ୍ରତି ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରଖି ଗୋଟିଏ ମାର ଛଅ ସନ୍ତାନ ଶହୀଦ ହେବା ସହ ଭାରତ ଇତିହାସରେ ଇତିହାସ ସୃଷ୍ଟି କରିଥିବା ସିଦ୍ଧୁ କାହ୍ନୁ ହୁଲଙ୍କ 168ତମ ଶହୀଦ ଦିବସକୁ ବକ୍ତାମାନେ ସ୍ମରଣ କରିବା ସହ ସ୍ୱାଧୀନତାର 75 ବର୍ଷ ପରେ ବି ଆଦିବାସୀମାନେ ଅବହେଳିତ ରହିବା ବାସ୍ତବିକ ଦୁଃଖ ଓ ପରିତାପର ବିଷୟ ବୋଲି କହିଥିଲେ। ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାବେ ମାନ୍ୟତା ପ୍ରଦାନ, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସାନ୍ତାଳୀ ଶିକ୍ଷାକୁ ପରିଚାଳନା ଓ ତ୍ୱରାନ୍ୱିତ କରିବା ପାଇଁ ସାନ୍ତାଳୀ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବୋର୍ଡ ଗଠନ, ଅଲିଚିକି ଭାଷା ଶିକ୍ଷା ପ୍ରଦାନ ପାଇଁ ନିଯୁକ୍ତ ଶିକ୍ଷା ସହାୟକଙ୍କ ସ୍ଥାୟୀ ନିଯୁକ୍ତି ପ୍ରଦାନ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଦିବାସୀ ପିଲାଙ୍କୁ ସାନ୍ତାଳୀ ଭାଷାରେ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ, ଓଡ଼ିଶାରେ ସାନ୍ତାଳୀ ଏକାଡେମୀ ପ୍ରତିଷ୍ଠା, ଓଡ଼ିଶାରେ ବସବାସ କରୁଥିବା ସାନ୍ତାଳ ସମ୍ପ୍ରଦାୟର ମାଝୀ ଓ ପରଗଣାମାନଙ୍କୁ ମାନ୍ୟତା ପ୍ରଦାନ, ଆଦିବାସୀ ସମ୍ପ୍ରଦାୟର ସାରନା ଧର୍ମକୁ ସ୍ୱତନ୍ତ୍ର କୋଡ୍ ଭିତ୍ତିରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା, ଓଡ଼ିଶା ସିଭିଲ ସର୍ଭିସ ସମେତ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାନ୍ତାଳୀ ଭାଷାକୁ ଏକ ବିଷୟ ଭାବେ ଅନ୍ତର୍ଭୁକ୍ତ କରିବା ପ୍ରଭୃତି ଦାବିକୁ ବକ୍ତାମାନେ ଉପସ୍ଥାପନ କରିଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ କମନ ସିଭିଲ କୋଡ୍ ଆଇନକୁ ମାଝୀ ପରଗଣା ମହଲ କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଏହି ଆଇନ ଦ୍ୱାରା ଆଦିବାସୀମାନଙ୍କ ଧର୍ମ ବିଶ୍ୱାସ ଓ ପରମ୍ପରା ତଥା ସେମାନଙ୍କ ସ୍ୱତନ୍ତ୍ର ଆଇନ କ୍ଷୁଣ୍ଣ ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଥିଲେ। ଏ ସମ୍ପର୍କରେ ସଂଗଠନର ଏକ ପ୍ରତିନିଧି ଦଳ ଦାବି ସମ୍ବଳିତ ସ୍ମାରକପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମର ସିଧୁ କାହ୍ନୁ ହୁଲ ସାନ୍ତାଳୀ ବିଦ୍ରୋହୀ ଦିବସ ବା କ୍ରାନ୍ତି ଦିବସ। ଏହି ଉପଲକ୍ଷେ ଆମର ଯେଉଁ ମହାପୁରୁଷମାନେ ଆଜି ଜୀବନ ଶହୀଦ କରିଛନ୍ତି, ଆଜିକା ଦିନର 1885 ମସିହା ଜୁନ 30 ତାରିଖ ସେମାନେ ଶହୀଦ ହେଇଥିଲେ। ସେଇ ଶହୀଦ ଉପଲକ୍ଷେ ଆଜି ଆମେ ପାଳନ ଅବସରରେ ଆମେ ସରକାରକୁ ଗୋଟେ ଦାବିପତ୍ର ଦଉଛୁ। ଦାବି ଆମର ହେଉଛି, ଆଜି ଆଦିବାସୀର ବିକାଶ ପାଇଁ ଟିଏସସି କାର୍ଯ୍ୟ କରାଯାଉ ଏବଂ ସାମ୍ବିଧାନିକ 13(3) ଅନୁସାରେ ଆମର ମାନ୍ୟତା ଦିଆଯାଉ ଏବଂ ଆଦିବାସୀମାନଙ୍କର ପାରମ୍ପରିକ ଗ୍ରାମସଭା ବ୍ୟବସ୍ଥାର ଯେଉଁ ମୁଖିଆମାନେ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ ଏବଂ ସିଧୁ କାହ୍ନୁ ହୁଲ ମାହାକୁ ମାନ୍ୟତା ଦିଆଯାଉ ଏବଂ ଆମର ଅଲଚିକି, ସାନ୍ତାଳୀ ଅଲଚିକିକୁ ଲାଗୁ କରାଯାଉ। ଆଜି ସାରନା ଧରମ କଲମ କୋଡ ଆମକୁ ଦିଆଯାଉ ଏବଂ ଆମର ଯେଉଁ ଆଦିବାସୀମାନଙ୍କର ବନ ସଂରକ୍ଷଣ ଆଇନ ଯେଉଁଟା ଆଜି 2006 ସେଟାକୁ ପରିବର୍ତ୍ତନ କରାଯାଉଛି, ତାକୁ ପ୍ରତିବାଦ କରିବା ପାଇଁ ପରିବର୍ତ୍ତନ କରାନଯାଉ। ଏବଂ ବର୍ତ୍ତମାନ ସବୁଠୁ ସମସ୍ୟା, ଆଦିବାସୀମାନଙ୍କର ସମସ୍ୟା ହେଉଛି ୟୁନିଫର୍ମ ସିଭିଲ କୋଡ। ଏଟାକୁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଏଟାକୁ ସେ ବାତିଲ କରୁ, କାହିଁକି ନା ବର୍ତ୍ତମାନ ସେ ୟୁନିଫର୍ମ ସିଭିଲ କୋଡ ଦ୍ୱାରା ଆମର ଆଦିବାସୀର ଯେଉଁ ପରମ୍ପରା, ଯେଉଁ ଆମର ହକ୍ ଅଧିକାର ଭାରତବର୍ଷରେ ସବୁ କ୍ଷୁଣ୍ଣ ହେଇଯିବ। ତେଣୁ ଆମେ ଏଇସବୁ ଦାବି ଉପସ୍ଥାପନ କରିବା ପାଇଁ ଏ ଦାବି ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଏବଂ ଓଡ଼ିଶାର ଆମର ରାଜ୍ୟପାଳଙ୍କୁ ଆମେ ହସ୍ତଗତ କରୁଛୁ ଏବଂ ଭାରତବର୍ଷର ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ମଧ୍ୟ ଏଟା ତାଙ୍କୁ ନାମରେ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ହସ୍ତଗତ କରୁଛୁ। ଦେଖନ୍ତୁ, ଏ ଆନ୍ଦୋଳନ ଆମର ଜୁନ 30ରେ ହଉଛି, ଏଥିପାଇଁ ହଉଛି ଯେହେତୁ ଆମର ଆଦିବାସୀମାନେ ଏଇ ଜୁନ 30ରେ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଜୀବନ ଶହୀଦ କରିଥିଲେ, ତେଣୁ ସେଇଟାକୁ ଆମେ ପୁନରାବୃତ୍ତି କରିବା ପାଇଁ ଆମେ ଏଇ ଦିବସରେ ଆନ୍ଦୋଳନ କରୁଛୁ ଏବଂ ଆମର ଦାବି କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆଦିବାସୀମାନଙ୍କୁ ସଚେତନ କରୁଛୁ ଏବଂ ଆଦିବାସୀର କେମିତି ବିକାଶ ହେବ ତା ପାଇଁ ଆମେ କାର୍ଯ୍ୟ ପନ୍ଥା ସବୁବେଳେ ଆମ ଜିଲ୍ଲା ତରଫରୁ କାର୍ଯ୍ୟ ଚାଲିଛି।
ଏହି ଦାବିପତ୍ର ପ୍ରଦାନ ବେଳେ ମାଝୀ ପାରଗଣା ମହଲ ଜିଲ୍ଲା ସଭାପତି ବୁଦ୍ଧିରାମ ମାଝୀଙ୍କ ସହ ଜିତେନ୍ଦ୍ର ହାସଦା, ଈଶ୍ୱର ହାସଦା, ବିଜୟ ମୁର୍ମୁ, ରଘୁନାଥ ହେମ୍ବ୍ରମ, ଦଶରଥ କିସ୍କୁ, ନବୀନ ହାସଦା, ଶମ୍ଭୁନାଥ ଟୁଡୁ, ଲକ୍ଷ୍ମୀଧର ମାଝୀ, ଦୁଃଖୀରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିନିଧିଙ୍କ ସମେତ ଶତାଧିକ ଆଦିବାସୀ ମାଦଳର ତାଳେ ତାଳେ ନୃତ୍ୟ ସହିତ ପାରମ୍ପରିକ ଅସ୍ତ୍ର ପ୍ରଦର୍ଶନ ମାଧ୍ୟମରେ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।